ଏଟିଏମ୍ରେ ଚାଲିଛି ସୁନା କିଣାବିକା। ସୁନା ଭର୍ତ୍ତି କଲେ ବାହାରୁଛି ଟଙ୍କା। ଆକର୍ଷଣର କେନ୍ଦ୍ର ପାଲଟିଛି ସୁନା ଏଟିଏମ୍। ଟେକ୍ନୋଲୋଜି ସହ ତାଳ ଦେଇ ଚାଲିଛି ଯୁଗ। ପ୍ରତିଦିନ କିଛି ନୂଆ ନୂଆ ଇନୋଭେସନ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ବିଜ୍ଞାନ ବଳରେ ସବୁକିଛି ସମ୍ଭବ କରିପାରିଛି ମଣିଷ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଥିବା ଦେଶ ଚୀନ ନବସୃଜନ କ୍ଷେତ୍ରରେ ଦ୍ରୁତଗତିରେ ଅଗ୍ରଗତି କରୁଛି। ଦେଶର ସବୁଠାରୁ ବଡ଼ ସହର ସଂଘାଇର ଏକ ବଡ଼ ସପିଂ ମଲ୍ରେ ଏକ ଅନନ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ଏହା ସଂଘାଇର ପ୍ରଥମ ସୁନା ଏଟିଏମ୍। ବିଶ୍ୱରେ ସୁନାର ମୂଲ୍ୟ ବୃଦ୍ଧି ପାଉଥିବାରୁ ଏହି ଛୋଟ ମେସିନ୍ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। ରିପୋର୍ଟ ଅନୁସାରେ ଏହି ଏଟିଏମ୍ରେ ସବୁବେଳେ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହି ଏଟିଏମ୍ 1200 ଡିଗ୍ରୀ ସେଲସିୟସରେ ସୁନାକୁ ତରଳାଇଥାଏ। ସୁନାର ଶୁଦ୍ଧତା ତୁରନ୍ତ କହିଥାଏ। ଲାଇଭ୍ ମୂଲ୍ୟ ମଧ୍ୟ ଦେଖାଏ ଏବଂ ଆପଣ ବ୍ୟାଙ୍କରୁ ଟଙ୍କା ମଧ୍ୟ ସ୍ଥାନାନ୍ତର କରିପାରିବେ। ଗ୍ରାହକମାନେ ଏହି ଏଟିଏମ୍ର ଏହି ବୈଶିଷ୍ଟ୍ୟଗୁଡ଼ିକୁ ବହୁତ ପସନ୍ଦ କରୁଛନ୍ତି। ଏହି ଏଟିଏମ୍ରୁ ସୁନା କାରବାର ବହୁତ ସହଜ। ସର୍ବପ୍ରଥମେ ଏହି ମେସିନ୍ ସୁନାକୁ ଓଜନ କରେ। ଏହା ସୁନା 99.99% ଶୁଦ୍ଧ କି ନାହିଁ, ତାହା ଯାଞ୍ଚ କରେ। ତାପରେ ମେସିନ୍ ସାଙ୍ଘାଇ ଗୋଲ୍ଡ ଏକ୍ସଚେଞ୍ଜର ଲାଇଭ୍ ରେଟ୍ ଅନୁସାରେ ଟଙ୍କା ଗଣନା କରେ। ଏଥିରୁ ଏକ ଛୋଟ ସେବା ଶୁଳ୍କ କଟାଯାଏ। ଏକ୍ସରେ ଜଣେ ଉପଭୋକ୍ତା ଏହି ମେସିନ୍ ବିଷୟରେ କହିଥିଲେ, "ଆଶା କରୁଛି ଆମେ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ସୁନା ଏଟିଏମ୍ ଦେଖିବୁ।" ଆଉ ଜଣେ ବ୍ୟବହାରକାରୀ ମଜାରେ କହିଛନ୍ତି ଯେ ଏହା ଭାରତ ପାଇଁ ଏକ ମହାନ ଉତ୍ପାଦ, କିନ୍ତୁ ଚେନ୍ ସ୍ନାଚରମାନଙ୍କ ପାଇଁ ମଧ୍ୟ ମଜାଦାର। ତେବେ ଭାରତ ପରି ଚୀନରେ ମଧ୍ୟ ସୁନାକୁ ସମୃଦ୍ଧି ଏବଂ ସୁରକ୍ଷାର ପ୍ରତୀକ ଭାବରେ ବିବେଚନା କରାଯାଏ। ବିବାହ, ସନ୍ତାନ ଜନ୍ମ ଏବଂ ପର୍ବପର୍ବାଣୀ ଭଳି ଅବସରରେ ସୁନା ଉପହାର ଦିଆଯାଏ। ରିପୋର୍ଟ ଅନୁସାରେ ଏହି ଏଟିଏମ୍ ସେନଜେନ୍ ସ୍ଥିତ କମ୍ପାନୀ କିଙ୍ଗହୁଡ୍ ଗ୍ରୁପ୍ ଦ୍ୱାରା ନିର୍ମାଣ କରାଯାଇଛି। ଏହି ଏଟିଏମ୍ ଚୀନର ପ୍ରାୟ 100ଟି ସହରରେ ସ୍ଥାପିତ ହୋଇଛି। ସାଙ୍ଘାଇରେ ଆଉ ଏକ ସୁନା ଏଟିଏମ୍ ମଧ୍ୟ ସ୍ଥାପନ ହେବାକୁ ଯାଉଛି। ଏହା ଦର୍ଶାଉଛି ଯେ ଲୋକମାନେ ଏବେ ଏଟିଏମ୍ରୁ ସୁନା କିଣିବା ପାଇଁ ଅଧିକ ଗ୍ରାହକ ଦେଖାଉଛନ୍ତି। ସୁନାର ମୂଲ୍ୟ ବୃଦ୍ଧି ପାଇବା ସହିତ ଏହି ମେସିନ୍ ଗୁଡ଼ିକ ଆହୁରି ଲୋକପ୍ରିୟ ହୋଇଯିବ। ଗ୍ରାହକମାନେ କୌଣସି ଅସୁବିଧା ବିନା ସହଜରେ ସୁନା କିଣି ଏବଂ ବିକ୍ରୟ କରିପାରିବେ।